ରାକ୍ଷୀ ପରିଧାନ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ପ୍ରଭୁ ବଳଭଦ୍ର। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରିଥିବା ଚାରୋଟି ରାକ୍ଷୀ ଓ ଗୁଆମାଳ ପରିଧାନ କରିଛନ୍ତି ମହାପ୍ରଭୁ। ସାରା ବିଶ୍ୱର କଲ୍ୟାଣ ପାଇଁ ଦୁଇ ଭାଇଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିଛନ୍ତି। ଶ୍ରୀମନ୍ଦିରରେ ଆଜି ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଇଥାଏ। ଏ ପବିତ୍ର ଜନ୍ମୋତ୍ସବ ବିଧିବିଧାନର ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା, ଏହି ଅବସରରେ ଶ୍ରୀମନ୍ଦିରରେ ପାଳିତ ହେଉଛି ବଳଭଦ୍ରଙ୍କ ଜନ୍ମନୀତି, ତା ସହିତ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ। ତେଣୁ ପାଟରା ବିଷୋୟୀ ସେବାୟତ ମାନେ ଅତି ନିଷ୍ଠାର ସହିତ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କ ପାଇଁ। ଆମେ ଆଲୋଚନା କରିବା ଆଜି କିଭଳି ଭାବେ ନୀତିକାନ୍ତି କରାଯାଇଥାଏ ଶ୍ରୀମନ୍ଦିରରେ। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ପ୍ରଥମେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କୁ ଯିବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7ରେ। ଆଜି କିଭଳି ଭାବେ ନୀତିକାନ୍ତି ସବୁ ପାଳନ କରାଯାଇଥାଏ, ବିଶେଷ କରି ଆଜି ଆପଣମାନଙ୍କର ବିଶେଷ ନୀତିକାନ୍ତି ରହିଛି, ପ୍ରଭୁ ସୁଦର୍ଶନକୁ ଆପଣ ଯୋଉ ଚାରି ଆଶ୍ରମ ବିଜୟ କରିବେ, ତା ସହିତ ବଳଭଦ୍ର ଜନ୍ମ ନୀତି ମଧ୍ୟ ମାର୍କଣ୍ଡ ପୋଖରୀରେ ଅନୁଷ୍ଠିତ ହେବ, କେମିତି ରହିଛି ସମ୍ପୂର୍ଣ୍ଣ ନୀତିକାନ୍ତି?
ଶୁଣନ୍ତୁ, ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ରେଖା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଆଜି, ଏବଂ ତାପରେ ବଳଭଦ୍ର ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଜନ୍ମ ଉତ୍ସବ ଜଗନ୍ନାଥ ମନ୍ଦିର ଭିତରେ ହେଇଥାଏ ଏବଂ କୃଷ୍ଣ ଜନ୍ମ, ରାମ ଜନ୍ମ, ବାମନ ଜନ୍ମ, ନୃସିଂହ ଜନ୍ମ, ଏସବୁ ଜନ୍ମ ମନ୍ଦିର ଭିତରେ ହେଇଥାଏ ଏବଂ ଗୋଟିଏ ଜନ୍ମ ଉତ୍ସବ ବଳଭଦ୍ର ମହାପ୍ରଭୁଙ୍କର, ସେଇଟା ମାର୍କଣ୍ଡେୟ ପୁଷ୍କରିଣୀରେ ହେଇଥାଏ, ଯେଉଁଠି ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ନିଜେ ଚଉଦଳରେ ଯାଇଥାନ୍ତି ଏବଂ ତାଙ୍କ ସମ୍ମୁଖରେ ସେ ଜନ୍ମ ଉତ୍ସବ ନୀତି କରାଯାଏ ଏବଂ ସମସ୍ତ ଦୈତାପତିମାନେ ସେଠିକି ଯାଇଥାନ୍ତି। ସୁଦୁସୁଆର ଗୋଟେ ମାଟିର ପୁତୁଳକାରେ ମହାପ୍ରଭୁ ବଳଭଦ୍ରଙ୍କର ଗୋଟିଏ ମୂର୍ତ୍ତି କରାଯାଏ ଏବଂ ପୂଜାପଣ୍ଡା ସାମନ୍ତ ତାକୁ ଜୀବନ୍ୟାସ ଦେଇଥାନ୍ତି। ଏ ସମସ୍ତ କାର୍ଯ୍ୟକ୍ରମ ଆଜି ମଧ୍ୟାହ୍ନ ଧୂପ ଘଣ୍ଟି ଛତା ଭୋଗ ସରିଲା ପରେ ହେବ ଏବଂ ରାତ୍ର 8ଟା 9ଟା ଭିତରେ ଏଇଟା ଜନ୍ମୋତ୍ସବ କାର୍ଯ୍ୟକ୍ରମ ଆମର ମାର୍କଣ୍ଡ ପୁଷ୍କରିଣୀରେ ହେବ।
ନିଶ୍ଚିତ ଭାବେ ସେଥିପାଇଁକା ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଉତ୍ତମ ସମନ୍ୱୟ ରହିଛି, ଯାହାଫଳରେ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଉଛି। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ। କଣ କହିବେ, ଭାଇ ହାତରେ ବିଶ୍ୱର ସବୁଠାରୁ ସର୍ବବୃହତ୍ତମ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା, ସାରା ବିଶ୍ୱର ମଙ୍ଗଳ କାମନା କରିବେ, କଣ ରହିଛି ଏହାର ବିଧି?
ଜୟ ଜଗନ୍ନାଥ। ସର୍ବାଦୌ ଏ ରାକ୍ଷୀ ବାନ୍ଧିବାର ପ୍ରଥମ ଉଦ୍ଦେଶ୍ୟ ହେଲା, ଭଉଣୀ ହାତରେ ଯେତେବେଳେ ଭଉଣୀ ରାକ୍ଷୀଟିଏ ଧରିକିରି ଭାଇ ହାତରେ ବାନ୍ଧେ, ଅର୍ଥାତ ହେଉଛନ୍ତି ଭାଇର ସୁରକ୍ଷା ପାଇଁ। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ହାତରେ ଆଜି ଶ୍ରୀହସ୍ତରେ ରାକ୍ଷୀ ଲାଗି ହେବ, ବଡ଼ଠାକୁରଙ୍କର ଲାଗି ହେବ। ଇଏ ଜଗତର ରକ୍ଷା ଉଦ୍ଦେଶ୍ୟରେ ଜଗନ୍ନାଥ ମହାପ୍ରଭୁ ବଳରାମଙ୍କର ରାକ୍ଷୀ ଲାଗି ହେବ। ତେଣୁ ସେଥିପାଇଁ ଗୋଟିଏ ପ୍ରଖ୍ୟାତ ନୀତି ପ୍ରଭୁଙ୍କର ଜାତ ଭୋଗ, ଯେହେତୁ ଆଜି ବିରାଟ ଯାତ୍ରା, ପ୍ରଭୁଙ୍କର ଯେହେତୁ ଜନ୍ମ ଉତ୍ସବ ବଳରାମଙ୍କର, ଏବଂ ଆୟୁକାରକ ଦେବତା ହେଲେ ଷଷ୍ଠୀ ଦେବୀ। ବରୁଣ ପୂଜା ପରେ ମହାପ୍ରଭୁଙ୍କର ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ଏ ଜଗତ ମଙ୍ଗଳ ପାଇଁ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ମଧ୍ୟ ଆଜି ଅନୁଷ୍ଠିତ ହେବ। ତେଣୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ସ୍ୱୟଂ ନିଜେ ସୁଦର୍ଶନ ଯାଇଥାନ୍ତି, ସେଠି ବସିବେ। ବଡ଼ ଭାଇଙ୍କର ଜନ୍ମୋତ୍ସବ ମାର୍କଣ୍ଡ କୂଳରେ ବିଧିବିଧାନରେ ସୁନ୍ଦର ଶ୍ରୀମୂର୍ତ୍ତି, ଯାହାକୁ ଶୁଦ୍ଧଭୂତ ଭାବରେ ଶୁଦ୍ଧ ଚୁଆର ନିର୍ମାଣ କରନ୍ତି ଏବଂ ଜୀବନ୍ୟାସ ବିଧାନ ହୁଏ, ଶୀତଳ ଭୋଗ ଲାଗିହେବ, ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଦିଆଯିବ ଏବଂ ସେଇ ମାର୍କଣ୍ଡ ଯାହାକି ଗୁପତ କାଳନ୍ଦୀ ହ୍ରଦ ବୋଲି କୁହାଯାଏ, ସେଠାରେ ହେଉଛନ୍ତି ବିସର୍ଜନ କରାଯାଇଥାଏ। ତେଣୁ ଏଇ ଆନନ୍ଦ ଉଲ୍ଲାସରେ ଆଜି ଦେଶର ଆମେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା। ସିଂହଦ୍ୱାରରୁ ମହାପ୍ରଭୁ ସମସ୍ତଙ୍କୁ ଆୟୁ ଆରୋଗ୍ୟ ବୃଦ୍ଧି କରନ୍ତୁ, ଭାରତବର୍ଷର ବିଶ୍ୱର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସେଇ ମଙ୍ଗଳ କାମନା ସମସ୍ତେ କରୁଛନ୍ତି। ଏପଟେ ଶ୍ରୀମନ୍ଦିରରେ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତମାନେ ମହାପ୍ରଭୁ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରି ନିଜ ଘରକୁ ଫେରୁଛନ୍ତି। ସେପଟେ ଅପେକ୍ଷା ରହିଛି ଯେ ଯେତେବେଳେ ଭାଇ ହାତରେ ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧିବ ଏବଂ ନିଜର ସୁରକ୍ଷା କାମନା କରିବ, ତା ସହିତ ଭଉଣୀ ସୁଭଦ୍ରା ମଧ୍ୟ ମହାପ୍ରଭୁ ହାତରେ ରାକ୍ଷୀ ବାନ୍ଧି ସାରା ବିଶ୍ୱର ସୁରକ୍ଷା କାମନା କରିଛନ୍ତି। ପୂର୍ବରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।